ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଗୋଟିଏ କଥାକୁ ନେଇକରି ତର୍କ ହେଉଥିଲା। ଜଣେ ସମ୍ବିଧାନର କଥା କହୁଥିବା ବେଳେ ଜଣେ ଅସ୍ମିତାର କଥା କହୁଥିଲା। ଏହି ସମୟରେ ମୁଁ ସିଧାସଳଖ ଭାବରେ ବିରଞ୍ଚି ବାବୁ ଆପଣଙ୍କ ପାଖକୁ ଯିବି। ଆଜି ବଡ଼ ଅଭିଯୋଗ ଆପଣଙ୍କ ଉପରେ ଆସିଛି ଯେ ଆପଣମାନେ କୁଆଡ଼େ ବିଜୁ ପଟ୍ଟନାୟକ ବିମାନ ବନ୍ଦରର ବି ନାଁ ପରିବର୍ତ୍ତନ କରିବା ପାଇଁ ପ୍ରୟାସ ଚଲେଇଛନ୍ତି। ନବୀନ ପଟ୍ଟନାୟକ ଆଜି କହିଛନ୍ତି, ଯୋଉଠି ଯୋଉଠି ବିଜୁ ବାବୁଙ୍କର ନାଁ ଅଛି, ବିଜୁ ବାବୁଙ୍କର ସତ୍ତା ଅଛି, ଆପଣମାନେ କୁଆଡ଼େ ହଟେଇ ଦେବେ। ଏଇଟା ସତ ନା ମିଛ?
ଓଡ଼ିଆରେ ଗୋଟେ କଥା ଅଛି, ନଈ ନ ଦେଇକିରି ଆମେ ଲୁଗାପଟା ଫୋପାଡ଼ିକରି ଡାଙ୍ଗୁଛୁ। ଏ ପ୍ରକାର କୌଣସି ପ୍ରକାର କୌଣସି ଚର୍ଚ୍ଚାରେ ତ ହୁଏ ନାହିଁ। କୌଣସି ତଥ୍ୟ ଯଦି ଅଛି ତାଙ୍କ ପାଖରେ, ତାଙ୍କ ପାଖରେ ରାଜ୍ୟସଭାର ଏମପି ମାନେ ଅଛନ୍ତି, ସେ ବିରୋଧୀ ଦଳର ନେତା ଅଛନ୍ତି। ଯଦି ତାଙ୍କ ପାଖରେ କିଛି ଠୋସ୍ ତଥ୍ୟ ଅଛି, ତାହେଲେ ଲୋକଲୋଚନକୁ ଆଣନ୍ତୁ। ନହେଲେ ଜଣେ ଏ ପ୍ରକାର 25 ବର୍ଷ ଧରିକିରି ମୁଖ୍ୟମନ୍ତ୍ରୀ ରହିଥିବା ଜଣେ ବ୍ୟକ୍ତି ଏ ପ୍ରକାର ଶସ୍ତା କଥା ନ କହିବାଟା ଭଲ।
ମିହିର ବାବୁ, ଆପଣ ଉତ୍ତର ରଖନ୍ତୁ।
ନାଇଁ, ଦେଖନ୍ତୁ, ପ୍ରଥମ କଥା ହେଉଛି ୟାର ପୃଷ୍ଠଭୂମି କୋଉଠୁ ଆସିଲା? ଆପଣ ଯେତେବେଳେ ସରକାର ଯେତେବେଳେ ଶପଥ ନେଲେ, ନୂତନ ସରକାର ଯେତେବେଳେ ଶପଥ ନେଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଦେଖନ୍ତୁ, ଯେତେବେଳେ ସ୍ପୋର୍ଟସ ଡେ ସେଲିବ୍ରେସନ ହେଉଛି ଅଗଷ୍ଟ 29 ତାରିଖ ଦିନ, ସେତେବେଳକୁ ଖବର ଆସୁଛି ଗଣମାଧ୍ୟମରେ, ଆପଣମାନଙ୍କ ମାଧ୍ୟମରେ ଖବର ଆସୁଛି କ'ଣ ନା ଯୋଉ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାରର ନାଁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ ଏକଦମ ଶେଷ ମୁହୂର୍ତ୍ତରେ ପୁଣି ତାକୁ ସିଏମ୍ ମନା କରୁଛନ୍ତି। ତ ଏଇ କଥା ଗୁଡାକ ଯୋଉଟା ମୁଁ କଳିଙ୍ଗ ପୁରସ୍କାର କଥା ଆପଣଙ୍କୁ ଉଦାହରଣ ଦେଲି।
କିନ୍ତୁ ପରିବର୍ତ୍ତନ ତ ହେଲାନି ନା ମିହିର ବାବୁ?
ସେଇଟା ହେଲା ନାହିଁ, ଗୋଟେ ଚାପ ପଡ଼ିଗଲା, ଗଣମାଧ୍ୟମର ଚାପ ପଡ଼ିକିରି ସରକାର ବ୍ୟାକଫୁଟରେ ଚାଲିଗଲେ।
ହଁ ହଁ
ବର୍ତ୍ତମାନ କଳିଙ୍ଗ ପୁରସ୍କାର କଥାଟି ତ ହେଇଛି, ବର୍ତ୍ତମାନ ବିଧାନସଭାରେ ମଧ୍ୟ ଆଲୋଚନା ହେଇଛି, କିନ୍ତୁ ତାକୁ ମଧ୍ୟ କିଛି କରାଗଲା ନାହିଁ। ଏପର୍ଯ୍ୟନ୍ତ ସରକାର ସେଥିରେ ନୀରବ ଅଛନ୍ତି। ଦ୍ୱିତୀୟ କଥା ହେଲା, ମୁଁ ଯୋଉଟା ଆପଣଙ୍କୁ କହୁଥିଲି, ଆପଣ ବ୍ରେକରେ ଗଲେ, ଯେ ବିଜୁ ବାବୁଙ୍କ ଜୟନ୍ତୀ ଦିନ, ବିଜୁ ବାବୁ ଯେହେତୁ ଜଣେ ଶିଳ୍ପପତି ଥିଲେ ଏବଂ ଗୋଟେ ଏଣ୍ଟରପ୍ରେନିୟର ୱିକ୍ ଆମର ପ୍ରତିବର୍ଷ ତାଙ୍କ ଜନ୍ମଦିନ ସପ୍ତାହବ୍ୟାପୀ ରାଜ୍ୟରେ ପାଳନ ହେଉଥିଲା, ସେମିନାର, ୱାର୍କସପ୍ ଇତ୍ୟାଦି ହୁଏ। ଉଦ୍ଦେଶ୍ୟ ହେଉଛି ଯେ ଉଦ୍ୟୋଗପତି ମାନଙ୍କର ଯୋଉ ସମସ୍ୟାକୁ ବୁଝିକି ତାଙ୍କୁ କିଭଳି ଭାବରେ ସହଯୋଗ ପ୍ରଦାନ କରିବା, ଯୋଉଟା ରାଜ୍ୟ ସରକାର କରି ଆସୁଥିଲେ। ତ ଏଇଟା ଗୋଟେ ପଜିଟିଭ ଷ୍ଟେପ୍ସ, ଏଥିରେ କିଛି ନାହିଁ। ଆମେ ଉତ୍କର୍ଷ ଓଡ଼ିଶା କରୁଛେ, ଠିକ ଅଛି, ନା ଚେଞ୍ଜ କଲେ, ମେକ୍ ଇନ୍ ଓଡ଼ିଶାକୁ ଉତ୍କର୍ଷ ଓଡ଼ିଶା କଲେ।
ଆପଣମାନେ ଯାହା କରୁଥିଲେ କଣ ବିଜେପି ସେୟା କରିବ?
ନାଇଁ, କଥା ହଉଛି କରିବ ନ କରିବ ନାହିଁ। ଆପଣ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ଯେ ବିଜୁ ବାବୁଙ୍କୁ ସମ୍ମାନ ଦିଆହଉଛି କି ଅସମ୍ମାନ କରାହଉଛି, ଯେ ବିଜୁ ବାବୁଙ୍କ ନାଁ ଯୋଉ ଅଛି, ବିଜୁ ବାବୁଙ୍କ କୃତିକୁ ମଳିନ କରିବାକୁ ଚେଷ୍ଟା କରାହଉଛି ବୋଲି ଯୋଉ ଅଭିଯୋଗ ହଉଛି, ସତ୍ୟ କି ନାହିଁ?
ଆପଣ ପ୍ରମାଣ ଦଉଛନ୍ତି ଗୋଟେ ପରେ ଗୋଟେ।
ତ ଗୋଟେ ପରେ ଗୋଟେ ପ୍ରମାଣ ଦେବାକୁ ପଡିବ। ତ ସେଇ ପ୍ରମାଣରେ ଆପଣ ଦେଖନ୍ତୁ, ଆପଣ ସେ ସମ୍ମିଳନୀଟି ନ କରିବାର ଉଦ୍ଦେଶ୍ୟଟା କଣ ଅଛି?
ହଁ, ହଁ,
ଏଇଟା ତ ରାଜ୍ୟର ହିତ ଦୃଷ୍ଟିରୁ ହଉଛି ନା। ଏଥିରେ ତ ପୁଣି ବିଜୁ ବାବୁଙ୍କ ନାଁ ନ ରଖନ୍ତୁ, କିନ୍ତୁ ସେ ସମ୍ମିଳନୀଟି ତ କରନ୍ତୁ।
ବିରଞ୍ଜି ବାବୁ ପ୍ରମାଣ ଦେଇଦେଲେ, ଦିଟା ପ୍ରମାଣ ଦେଇଦେଲେ।
କିନ୍ତୁ ଦ୍ୱିତୀୟ କଥା ଦ୍ୱିତୀୟ କଥା ହଉଛି- ନା, ତୃତୀୟ କଥା ହଉଛି ଟିକେ ତୃତୀୟ କଥା ହଉଛି ବିଜୁ ବାବୁଙ୍କ ନାଁରେ ଯୋଉ ଯୋଜନା ଅଛି, ତୁରନ୍ତ ତାକୁ ପରିବର୍ତ୍ତନ କରାଯାଉଛି।
ବିରଞ୍ଜି ବାବୁ ଦିଟା ପ୍ରମାଣ ଦେଇଦେଲେ ଆପଣଙ୍କୁ। ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ମୀରା ବାବୁ, ସମୟ ଦଉଛି ସମସ୍ତ।
ତାଙ୍କ ଭକ୍ତିଟା ସେଇଥିରୁ ଜଣା ପଡିଯାଉଛି।
ଠିକ ଅଛି, ଠିକ ଅଛି, ବିରଞ୍ଜି ବାବୁ, ମୀରା କହିଲେ, କୁହନ୍ତୁ, କୁହନ୍ତୁ,
ଚତୁର୍ଥ ହଉଛି ଚତୁର୍ଥଟି ହଉଛି ଯେ ଆପଣଙ୍କର ବିଜୁ ବାବୁଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡଟା କାଟିକି, ମୁଣ୍ଡକୁ କାଟିକି ଅଲଗା ଜାଗାରେ ଫୋପାଡ଼ି ଦିଆଯାଉଛି।
ମାହାଙ୍ଗା କଥା କହୁଛନ୍ତି ଆପଣ।
ମାହାଙ୍ଗା କଥା କହୁଛି। ରାଜ୍ୟରେ ଏ ବଡ ବଡ ଘଟଣା ଘଟୁଛି, କାହିଁ ବିଜେପି ତରଫରୁ ତ ଟିକେ ପ୍ରତିକ୍ରିୟା ଆସୁନି।
ଠିକ ଅଛି। ଚାରିଟି ପ୍ରମାଣ ଦେଲେ ବିରଞ୍ଜି ବାବୁ।
ମୋ କହିବା କଥା ହେଉଛି, ଆମର ବିଜୁ ବାବୁଙ୍କ ପ୍ରତି ଯେତିକି ସମ୍ମାନ ଅଛି, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ କରି ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଇଥିବା କୃଷ୍ଣଚନ୍ଦ୍ର ଗଜପତି ହୁଅନ୍ତୁ, ଡକ୍ଟର ହରେକୃଷ୍ଣ ମହତାବ ହୁଅନ୍ତୁ, କିମ୍ବା ନବକୃଷ୍ଣ ଚୌଧୁରୀଙ୍କଠୁ ଆରମ୍ଭ କରି ହେମାନନ୍ଦ ବିଶ୍ୱାଳ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପ୍ରତି ମଧ୍ୟ ସମାନ ସମ୍ମାନ ଅଛି। ଆମେ ଯାହା ନାଁରେ ଦଳ କରିବୁ, ତାଙ୍କ ନାଁରେ କୁଆଡ଼େ 7 ଦିନ କରିବୁ। ଯେଉଁମାନେ ଓଡ଼ିଶା ପ୍ରଦେଶ ତିଆରି କରିଥିଲେ, ତାଙ୍କ ପାଇଁ ଆପଣ କେତେ ଦିନ କରିଥିଲେ? କେତେ ଦିନ ପାଳନ କରିଥିଲେ? ନବକୃଷ୍ଣ ଚୌଧୁରୀଙ୍କ ପାଇଁ କେତେ ଦିନ ପାଳନ କରିଥିଲେ? ଡକ୍ଟର ହରେକୃଷ୍ଣ ମହତାବଙ୍କ ପାଇଁ କେତେ ଦିନ ପାଳନ କରିଥିଲେ? କୃଷ୍ଣଚନ୍ଦ୍ର ଗଜପତିଙ୍କ ପାଇଁ କେତେ ଦିନ ପାଳନ କରିଥିଲେ? ବିନାୟକ ଆଚାର୍ଯ୍ୟଙ୍କ ପାଇଁ କେତେ ଦିନ ପାଳନ କରିଥିଲେ?
ମୀର ବାବୁ, ବିଜୁ ଜନତା ଦଳ ନାଁରେ ବିଜୁ ଲାଗିଛି ବୋଲି ସବୁଥିରେ ବିଜୁ ଲଗେଇଦେବେ କି ବୋଲି କହୁଛନ୍ତି।
ନୀଳମଣି ରାଉତରାୟଙ୍କ ପାଇଁ କେତେ ଦିନ ପାଳନ କରିଥିଲେ? ଏବଂ ଏ ସବୁ କଥାକୁ ନେଇକିରି ସିଏ ବିଜୁ ଶୁଣନ୍ତୁ, ବିଜୁ ପଟ୍ଟନାୟକ ତାଙ୍କ ପାଇଁ ରାଜନୈତିକ ପ୍ରସଙ୍ଗ ହେଇପାରନ୍ତି, କାରଣ ତାଙ୍କ ନାଁରେ ସେ ଦଳ କରିଛନ୍ତି।
ଠିକ ଅଛି, ବିରଞ୍ଜି ବାବୁ। ଠିକ ଅଛି।
ଆମ ପାଇଁ ରାଜନୈତିକ ପ୍ରସଙ୍ଗ ନୁହଁ। ଆମ ପାଇଁ ସେ ଓଡ଼ିଶାର ମଧ୍ୟ ଜଣେ ବରପୁତ୍ର।
ମୀର ଉତ୍ତର ଦିଅନ୍ତୁ।
ସେ ଦୃଷ୍ଟିରୁ ଅନ୍ୟ ମୁଖ୍ୟମନ୍ତ୍ରୀଙ୍କ ପରି ମଧ୍ୟ ଆମେ ତାଙ୍କୁ ବହୁତ ସମ୍ମାନ
ମୀର ଉତ୍ତର ଦିଅନ୍ତୁ, ଉତ୍ତର ଠିକ ଅଛି, ମୀର ଉତ୍ତର ଦିଅନ୍ତୁ।
ନାଇଁ, ଦେଖନ୍ତୁ, ବିଜୁ ପଟ୍ଟନାୟକଙ୍କ ପ୍ରତି ଅସୂୟା ଭାବ ନିଜେ ବିରଞ୍ଚି ବାବୁଙ୍କ କଥାରୁ ସ୍ପଷ୍ଟ ହେଇଯାଉଛି।
କେମିତି?
ସିଏ ଦେଖନ୍ତୁ, ସିଏ କହୁଛନ୍ତି he is another chief minister. ତେଣୁକରି ତାଙ୍କ ପାଇଁ ତମେ କରିନଥିଲ, ସେଥିପାଇଁ ତମେ ତାଙ୍କ ପାଇଁ ତ ତମେ କରିନଥିଲ, ତେଣୁକରି ଆମେ କାହିଁ ତମ ପାଇଁ କରିବୁ? ଏଇ ଯୋଉ 7 ଦିନ ଯୋଉ ସମ୍ମିଳନୀ କେତେ ଦିନ କରିଥିଲ ପଚାରୁଛନ୍ତି, ତା ମାନେ।
ସେ ଜାଣିକି ଏଇଟା very knowingly and very consciously ଏହାକୁ ଗୋଟେ ବୁଦ୍ଧି ବିଚାର କରିକି ବିଜୁଙ୍କ କୃତିକୁ ଅମଳିନ କରିବାକୁ ଚେଷ୍ଟା କରାଯାଉଛି, ବିଜୁଙ୍କ ନାଁକୁ ହଟେଇବାକୁ ଚେଷ୍ଟା କରାଯାଉଛି।
ବିରଞ୍ଜୟ ବାବୁ, ଏ କଥା ସତ କି? ବିରଞ୍ଜୟ ବାବୁ, ଏ କଥା ସତ କି? ବିରଞ୍ଜୟ ବାବୁ, ଏ କଥା ସତ କି?
ମୋର ଉତ୍ତର ସରିନି ଆଜ୍ଞା, ଟିକେ କହୁଛି। ଯୋଉ ପ୍ରଶ୍ନ ସେ ପଚାରୁଛନ୍ତି କାହା
ସରିବନି।
ନାଇଁ, ମୀରା ବାବୁ, ସେଇ କଥାର ଉତ୍ତର ନ ପାଇଲେ ପୁଣି ଡାଇଲ୍ୟୁଟ ହେଇଯିବ କଥାଟି।
ପାଇଁ କଣ କରିଛ, ଓଡ଼ିଶାର ବରପୁତ୍ର ଓଡ଼ିଶାର ବର, ହଁ, ଠିକ ଅଛି।
ନାଇଁ, ମୁଁ ୟା ପୂର୍ବରୁ କହିଲି ଯେ ବିଜୁ ବାବୁଙ୍କ ପ୍ରତି ଆମର ଗଭୀର ସମ୍ମାନ ଅଛି, କିନ୍ତୁ ୟାର ଅର୍ଥ ନୁହଁ ଯେ ଅନ୍ୟମାନଙ୍କୁ ଆମେ ଅସମ୍ମାନ କରିବୁ।
ବିରଞ୍ଜୟ।
ମୁଁ ସେଇ ଉଦାହରଣ ଦୃଷ୍ଟିରୁ କହିଥିଲି ଯେଉଁମାନେ ଓଡ଼ିଶାକୁ ତିଆରି କରିଥିଲେ।
ନା, ଆପଣ କଣ କହିବାକୁ ଚାହୁଁଛନ୍ତି?
ଭାଇ, କାହିଁକି ମୁଁ କଣ କହିବାକୁ ଯାଉଛନ୍ତି?
ମୁଁ ପ୍ରଶ୍ନ ପଚାରୁଛି।
ଆପଣ ଯାହା ଚାହୁଁଛନ୍ତି ମୁଁ କଣ ସେୟା କହିବି?
ନାଇଁ, ବିଲକୁଲ ନୁହଁ।
ଆଉ ଯୋଉଟା ବାସ୍ତବିକତା, ଯୋଉଟା ବାସ୍ତବିକତା, ଯାହା ଆପଣ ମାନେ ଆଜି ପର୍ଯ୍ୟନ୍ତ କରିନଥିଲେ, ମୁଁ ସେଇ କଥାଟା କହୁଛି।
ଆପଣ ଆପଣଙ୍କ ମତ ରଖିବେ, ଆପଣ ଆପଣଙ୍କ ମତ ରଖିବେ।
ଯୋଉ ପ୍ରକାର ଭାବରେ ଆପଣ ବିଜୁ ବାବୁଙ୍କ ନାଁକୁ ରାଜନୀତିକରଣ କରିଥିଲେ, ସେ ଦୃଷ୍ଟିରୁ ମୁଁ କହୁଛି, ଆମେ ରାଜନୀତିକରଣ କରୁନାହୁଁ। ଆମେ ହରେକୃଷ୍ଣ ମହତାବଙ୍କ ନାଁକୁ ରାଜନୀତିକରଣ କରୁନାହୁଁ। ଆପଣ ବିଜୁ ବାବୁଙ୍କ ନାଁରେ ଦଳ କରିକି ରାଜନୀତିକରଣ କରିଛନ୍ତି ଆପଣଙ୍କ ରାଜନୈତିକ ସ୍ୱାର୍ଥ ହାସଲ କରିବା ପାଇଁ।
ଶୁଣନ୍ତୁ।
କିନ୍ତୁ ଆମେ ସମସ୍ତ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ପର୍ଯ୍ୟନ୍ତ, ହେମାନନ୍ଦ ବିଶ୍ୱାଳଠୁ ଗିରିଧାରୀ ଗମାଙ୍ଗଠୁ ଆରମ୍ଭ କରି ସମସ୍ତଙ୍କ ପ୍ରତି ଆମର ସମ୍ମାନ ଅଛି।
ଠିକ ଅଛି, ସେ କଥା କହିଥିଲେ ଆପଣ। ମୀର ବାବୁ, ଆପଣ ରାଜନୀତିକରଣ କରୁଛନ୍ତି କି?
ଦେଖନ୍ତୁ, ବିଜୁଙ୍କ ନାଁକୁ ନେଇକି ରାଜନୀତି କରିବାର ବିଜୁ ଜନତା ଦଳ କେବେ ବି ପ୍ରୟାସ କରୁନି। କିନ୍ତୁ ନିଶ୍ଚିତ ଭାବରେ ଯେ ବିଜୁ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ, ବିଜୁ ବାବୁଙ୍କର ସାହସରେ ଅନୁପ୍ରାଣିତ ହେଇ, ବିଜୁ ବାବୁଙ୍କର ଯୋଉ କର୍ମମୟ ଜୀବନର ଅନୁପ୍ରାଣିତ ହେଇ ବିଜୁ ଜନତା ଦଳ ଗଠିତ ହେଇଛି। କିନ୍ତୁ ତା ଅର୍ଥ ନୁହେଁ, ଦେଖନ୍ତୁ, ବିଜୁ ବାବୁଙ୍କ ମୃତ୍ୟୁ ପରେ ବିଜୁ ଜନତା ଦଳ ଗଠନ ହେଇଛି। ବିଜୁ ବାବୁଙ୍କ ଜୀବନ ଭିତରେ ବିଜୁ ଜନତା ଦଳ ଗଠନ ହେଇନି। ମୋର କହିବା କଥା ହେଉଛି ଯେ ବିଜୁ ବାବୁଙ୍କୁ ସମ୍ମାନ ଦବା ସଙ୍ଗେ ସଙ୍ଗେ ଆମେ ଓଡ଼ିଶାର ସମସ୍ତ ବରପୁତ୍ରକୁ ସମ୍ମାନ ଦଉଛୁ।
ଠିକ ଅଛି, ଦେବାଶିଷ ବାବୁ ବହୁତ ସମୟ ହେଲା ଆମ ସହିତ ରହିଲେଣି।
କିନ୍ତୁ ବିଜେପି ଚେଷ୍ଟା କରୁଛି ଯେ ଅନ୍ୟମାନଙ୍କୁ ସମ୍ମାନ ଦଉନଥିଲା ବିଜୁ ଜନତା ଦଳ।
ଠିକ ଅଛି, ଠିକ ଅଛି।
ସେଇଟା ବିଲକୁଲ ଭ୍ରମ ଆଜ୍ଞା।
ଦେବାଶିଷ ବାବୁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, କଂଗ୍ରେସ ମୁଖପାତ୍ର।
ସେଇଟା ବିଲକୁଲ ଭୁଲ।
ଦେବାଶିଷ ବାବୁ, ଆପଣଙ୍କ ଷ୍ଟାଣ୍ଡ କଣ? ଆପଣମାନେ ତ କହିସାରିଲେଣି। ଗୋଟିଏ ପଟେ ଆପଣଙ୍କ ସରକାର ଦ୍ୱାରା ଯୋଉ ସମୟରେ ସମ୍ବିଧାନ ପରିବର୍ତ୍ତନ ହେଇଥିଲା 2010ରେ କାର୍ଯ୍ୟ ହଉଛି, ଓଡ଼ିଶାରେ କିନ୍ତୁ ଅନ୍ୟ ତାରିଖରେ ପାଳନ କରାଯାଉଥିଲା, ଆପଣ କିନ୍ତୁ ଓଡ଼ିଶାର ତାରିଖରେ କହୁଛନ୍ତି, ସମର୍ଥନ କରୁଛନ୍ତି। ଏବେ ଆପଣଙ୍କ ଷ୍ଟାଣ୍ଡ କଣ?
ଦେଖନ୍ତୁ, ଏ ବିଷୟରେ ଆପଣ ଯାହା ପ୍ରତିକ୍ରିୟା ସ୍ୱରୂପ ଆପଣ ପ୍ରକାଶ କଲେ ଯେ କଂଗ୍ରେସ ଦଳର ବରିଷ୍ଠ ନେତାମାନେ ସେ ତାଙ୍କର ଷ୍ଟାଣ୍ଡ କହିଛନ୍ତି ଗଣମାଧ୍ୟମରେ। କଥା ହେଉଛି ଯେ ପଞ୍ଚାୟତରାଜ ବିଷୟରେ ଆମେ ଜଣକୁ କେବଳ ତାର ସମସ୍ତ ଶ୍ରେୟ ଦେବା କିଛି ଆବଶ୍ୟକ ନାହିଁ। ପଞ୍ଚାୟତରାଜ ସିଷ୍ଟମ ବା ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନକୁ କାର୍ଯ୍ୟକାରୀ କରିବା ଯେତେବେଳେ ଦେଶ ସ୍ୱାଧୀନ ପରେ ଆରମ୍ଭ ହୋଇଥିଲା, ସେତେବେଳେ ଆପଣ ଭଲ ଭାବେ ଜାଣନ୍ତି ଯେ ବଳବନ୍ତ ରାୟ ମେହତା କମିଟି ହେଇଥିଲା ଏବଂ ତାରି ରେକମେଣ୍ଡେସନ ଅନୁସାରେ ଥ୍ରୀ ଟାୟାର ପଞ୍ଚାୟତରାଜ ସିଷ୍ଟମ ପଣ୍ଡିତ ନେହେରୁ ଗାନ୍ଧୀ ଜୟନ୍ତୀ 1959 ମସିହାରେ ଆରମ୍ଭ କରିଥିଲେ ଏବଂ ତାପରେ ପରେ ଜନତା ଦଳ ସରକାର ଆସିଥିଲା, ସିଏ ଅଶୋକ ମେହଟା କମିଟି ବସାଇଥିଲେ, ସେଥିରେ କିଛି ସଂଶୋଧନ ଆସିଥିଲା ଏବଂ ରାଜୀବ ଗାନ୍ଧୀଙ୍କର ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ପାଇଁ ଯାହା ଥିଲା
ପୁରା ହିଷ୍ଟ୍ରି ରବି ବାବୁ କିଛି ସମୟ ପୂର୍ବରୁ କହିସାରିଛନ୍ତି। ମୁଁ କେବଳ କହିବି ଯେ ଆପଣ ଏଇ ତାରିଖ ପରିବର୍ତ୍ତନକୁ ନେଇକରି ଆପଣଙ୍କର ଷ୍ଟାଣ୍ଡ କର।
ଦେଖନ୍ତୁ,
କାରଣ ଆପଣଙ୍କ ନେତାମାନେ କହୁଛନ୍ତି ଯେ ଭୁଲ ହେଇଛି ଏ କଥାଟି।
ନାଇଁ, ଦେଖନ୍ତୁ, ତାରିଖ ପରିବର୍ତ୍ତନର କିଛି ଆବଶ୍ୟକତା ସେଭଳି ପ୍ରକାର ନଥିଲା, କାରଣ ଏଠି ହଉଛି ବିଜୁ ବାବୁ, ବିଜୁ ପଟ୍ଟନାୟକ ହଉଛନ୍ତି ପଞ୍ଚାୟତରାଜ ଇନଷ୍ଟିଟ୍ୟୁସନ ଗୋଟେ ଦୃଢ ଏବଂ ବଳିଷ୍ଠ ପ୍ରବଚକ ଏ ଦେଶରେ ଏବଂ ଏ ରାଜ୍ୟରେ। ତେଣୁ ମୋ କହିବା କଥା ଯେ ଯେତେବେଳେ ଆପଣଙ୍କର ଥ୍ରୀ ଷ୍ଟାର ପଞ୍ଚାୟତରାଜ ସିଷ୍ଟମ ହେଇଛି, ବିଜୁବାବୁ ମଧ୍ୟ ଓଡ଼ିଶାରେ, ଗୋଆ ପ୍ରଥମେ ତାକୁ ଆକ୍ଟ କଲା, ସେଠି ବିଜୁବାବୁ ଏଠି ଓଡ଼ିଶାରେ କରିଛନ୍ତି ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ସିଷ୍ଟମକୁ ସେମାନେ 1984ରେ ଓଡ଼ିଶା ପଞ୍ଚାୟତରାଜ ଆମେଣ୍ଡମେଣ୍ଟ ଆକ୍ଟ ସେମାନେ ଆଣିଛନ୍ତି, ଯାହା 1964
ତାରିଖ ପରିବର୍ତ୍ତନକୁ ଆପଣ ସମର୍ଥନ କରୁନାହାନ୍ତି।
ମୁଁ ସେଥିପାଇଁ କହୁଛି ଯେ ଯଦି ଏମାନେ ଜାତୀୟ ସ୍ତରର ଯୋଉ ଦିବସ ଅଛି, ଯାହାକୁ ମନମୋହନ ସିଂ କରିଥିଲେ, ଏମାନେ ପାଳନ କରିବା ଉଚିତ ଥିଲା ଏବଂ ଉଚିତ ମଧ୍ୟ ପାଳନ କରିବା ଏବଂ ବିଜୁ ବାବୁଙ୍କ ପ୍ରତି ଯୋଉ ଶ୍ରଦ୍ଧା ଥିଲା ତାକୁ ମଧ୍ୟ ଏମାନେ ଅଣଦେଖା କରିବା ଏତଟା ଉଚିତ ନୁହେଁ।
ଦେବାଶିଷ ବାବୁ, କନଫ୍ୟୁଜ କରିଦେଲେ। ଆପଣ କନଫ୍ୟୁଜ କରିଦେଲେ। ଆପଣ କହୁଛନ୍ତି ଯେ ମନମୋହନ ସିଂ ସରକାର ଦ୍ୱାରା ଯାହା ହେଇଥିଲା ପାଳନ କରିବା କଥା, କିନ୍ତୁ ତାରିଖ ପରିବର୍ତ୍ତନ କରିକିରି ବି ଭୁଲ ହେଲା। ତାହେଲେ କୋଉ ତାରିଖରେ କରିଥାନ୍ତେ?
ନାଇଁ, ମୁଁ କହିବା କଥା ବିଜୁ ବାବୁଙ୍କ ପ୍ରତି, ଯୋଉ ବିଜୁ ବାବୁଙ୍କ ପ୍ରତି ଯାହା ଏଠି ଗୋଟେ କଥା କୁହାଯାଉଛି, ବର୍ତ୍ତମାନ ଗୋଟେ ବିଜୁ ଭର୍ସେସ ପଞ୍ଚାୟତରାଜ ଦିବସ, ଏହା ତ ବର୍ତ୍ତମାନ ଯୁକ୍ତି ଚାଲିଛି। ତେଣୁ ବିଜୁ ବାବୁଙ୍କୁ ମଧ୍ୟ ପଞ୍ଚାୟତ ରାଜ ଦିବସରୁ ଛିନ୍ନ କରା ନଯାଉ, ସିଏ ଜଣେ ଅଙ୍ଗାଙ୍ଗୀ ଭାବେ ଏବଂ ବିଚ୍ଛିନ୍ନ ଥିବା ବ୍ୟକ୍ତି ପଞ୍ଚାୟତରାଜ ପାଇଁ। ମୁଁ ସେଇଟା କହୁଛି।
ବିରଞ୍ଜ କୁହନ୍ତୁ।
ଗୋଟେ ମିନିଟ୍। ସେମାନେ ବହୁତ ସମୟ କହିସାରିଲେଣି। ଦ୍ୱିତୀୟ କଥା, ଆପଣ ଆସୁଥିଲେ ଯେ ବର୍ତ୍ତମାନ ମୁଁ ବର୍ତ୍ତମାନ ଆ ଦ୍ୱାରା କଥା ହେଉଛି ଯେ ଇଏ ଉଠଉଥିଲେ ଏବଂ ଆପଣ ମଧ୍ୟ ଆପଣଙ୍କ କଥାରେ ମଧ୍ୟ କହିଛନ୍ତି ଯେ ବର୍ତ୍ତମାନ ମାହାଙ୍ଗାରେ ଗୋଟିଏ ଘଟଣା ଘଟି ଯାଇଛି, ଯୋଉଟା ଯେ ବିଜୁ ବାବୁଙ୍କର ପ୍ରତିମୂର୍ତ୍ତି କୁ ତାଙ୍କର ମୁଣ୍ଡ କଟାଯାଇଛି ସେଠି। ଏଠି କଥା ହେଉଛି ଯେ ଏଟା ଓଡ଼ିଶାରେ ଆମ ପାଇଁ ନୂଆ ହେଇପାରେ ଯେ ଗୋଟିଏ ପ୍ରତିମୂର୍ତ୍ତି, ବିଜୁ ବାବୁଙ୍କ ଭଳି ପ୍ରବାଦ ପୁରୁଷଙ୍କ ପ୍ରତିମୂର୍ତ୍ତିରୁ ମୁଣ୍ଡ ଗଣ୍ଡିରୁ ବିଚ୍ଛିନ୍ନ କରାଗଲା।
କିନ୍ତୁ ମୁଁ ଏଠି ଖାଲି ମନେ ପକେଇ ଦେଇପାରେ ଯେ ଆଜି ଓଡ଼ିଶା ଲୋକମାନେ ଏ ଶାସନକୁ ଅନୁଭୂତି କରୁଛନ୍ତି, ଦେଖୁଛନ୍ତି। ଏଠି ଆପଣମାନେ ଗଣ୍ଡିରୁ ମୁଣ୍ଡ ଅଲଗା ହେବାର ଅନେକ ଉଦାହରଣ ଅଛି। ଏଇଠି ଆପଣ ଯଦି ଦେଖିବେ, 10 ଜୁଲାଇ 2024, ଏଇ ଗତ ବର୍ଷ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର ମୁଣ୍ଡ ଗଣ୍ଡିରୁ ଅଲଗା କରାଯାଇଥିଲା ତିନସୁକିଆ ଡିଷ୍ଟ୍ରିକ୍ଟ ଆସାମରୁ ଏବଂ ତତ୍କାଳୀନ ଆସାମ ଚିଫ ମିନିଷ୍ଟର ଏବେ ଯିଏ ଅଛନ୍ତି, ସିଏ ତାକୁ କହିଲେ ଯେ ଆମେ ଶୀଘ୍ର କଲପ୍ରିଟ ମାନଙ୍କୁ, ଦୋଷୀମାନଙ୍କୁ ଆରେଷ୍ଟ କରିବୁ, କିନ୍ତୁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଗଲା। ଏମିତି ଘଟଣା ହେଇଥିଲା ଯେତେବେଳେ 25 ବର୍ଷର ଶାସନ ଅନ୍ତ ହେଇଥିଲା ତ୍ରିପୁରାରେ ଏବଂ ମାନିକ ସରକାର ଯାଇଥିଲେ, ବିପ୍ଳବ ଦେବ ଆସିଥିଲେ ଏବଂ ସେଠି ତ୍ରିପୁରାର ଯୋଉଦିନ ସରକାର, ଶୁଣନ୍ତୁ, ନାଇଁ, ଗୋଟେ ମିନିଟ୍।
ଠିକ ଅଛି। ଯେତେବେଳେ ବିଚ୍ୟୁତ ହେଇଯିବ
ମୁଁ ସାରୁଛି, ଗୋଟେ ମିନିଟ୍। ଯେତେବେଳେ ବିପ୍ଳବ ଦେବ ସରକାର ଆସିଥିଲେ, ସେତେବେଳେ ମଧ୍ୟ ତ୍ରିପୁରାର ଆପଣଙ୍କର ବେଲୋନିଆ ବୋଲି ସହର ଗୋଟେ ଅଛି, ବେଲୋନିଆ ସହରରେ ସାଙ୍ଗେ ସାଙ୍ଗେ ଲେନିନଙ୍କର
କଣ କହିବା ପାଇଁ ଚାହୁଁଛନ୍ତି?
ତେଣୁ ମୋ କହିବା କଥା, ଏ ଅସହ୍ୟ କଥାକୁ ନେଇ ଗୋଟିଏ ପ୍ରବାଦ ପୁରୁଷ ବା ଯେକୌଣସି, ସେ ବିଜେପିରେ ହୁଅନ୍ତୁ, ବିଜେଡିରେ ହୁଅନ୍ତୁ, କଂଗ୍ରେସର, କାହାକୁ ଏଭଳି ପ୍ରକାର ଚିତ୍ରଣ କରାଯିବା ଉଚିତ ନୁହେଁ। କାରଣ ଇଏ ହେଉଛି ଗୋଟେ ତାଲିବାନୀ ଶାସନ, ଯାହା ତାଲିବାନରେ ଘଟିଥିଲା। ଶୁଣନ୍ତୁ, ତାଲିବାନ ଶାସନ ହେଇଥିଲା ସେତେବେଳେ ମଧ୍ୟ ବୁଦ୍ଧଙ୍କର ମୂର୍ତ୍ତି ମଧ୍ୟ ସେମାନେ କରିଥିଲେ।
ତାଲିବାନୀ ଶାସନ ବୋଲି କୁହାଯାଉଛି।
ଦେଖନ୍ତୁ, କାହା କଥାକୁ ମୁଁ ଉତ୍ତର ଦେବି।